ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଧିବାସୀ ଚାଷ ଉପରେ ନିର୍ଭର କରିଥାନ୍ତି। ମୁଖ୍ୟତଃ ଧାନ ଚାଷ କରିବା ସହ ପନିପରିବା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ତେବେ ବାଲେଶ୍ୱରରେ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଜମିରେ ବର୍ଷା ପାଣି ଜମି ରହିଛି। ଏଥିସହ ପରିବା ଚାଷ କରିଥିବା ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛି। ଅଦିନିଆ ବର୍ଷା ଯୋଗୁଁ ପନିପରିବା ଗଛ ପଚିଯାଇ ନଷ୍ଟ ହୋଇଯାଇଛି। ପୋଟଳ, କଲରା, ପୋଇ, ଭେଣ୍ଡି, କାକୁଡ଼ି ଆଦି ପନିପରିବା ଗଛ ମୂଳରେ ବର୍ଷା ପାଣି ଜମି ରହିଛି, ଫଳରେ ଗଛ ପଚିଯାଉଛି। ତେବେ କିପରି ଚାଷୀ ପରିବାର ଚଳାଇବେ, ଲୋକେ ତାଙ୍କୁ ନେଇ ଚିନ୍ତାରେ।
ବାପା ଆଉ ମା କଷ୍ଟ କରିକି ଦେଣ ଦାଣ କରିକି ଯେଉଁ ଚାଷ କରିଥିଲେ, ବର୍ଷା ବିଗତ 5 ଦିନ ଧରି ବର୍ଷା ହେବା ଯୋଗୁରୁ ଆଉ ପନିପରିବା ପାଣି ପଶିଯାଇ, କିଆରିରେ ପାଣି ପଶିଯାଇଛି, ଯାହାଦ୍ୱାରା ଗଛ ଗୁଡ଼ିକ ସବୁ ମରିଯାଉଛି। ଆଉ ଯେଉଁ ବାପା ମା ଯେଉଁ ଦେଣ କରିକି ବହୁ କଷ୍ଟରେ ଚାଷ କରିଥିଲେ, ଆଉ ତା ଚାଷ କରିକି ଆମକୁ ଯେଉଁ ପାଠ ପଢ଼ାଇବାକୁ ଚେଷ୍ଟା କରିଥିଲେ, ତା ଏବେ ସେ ଚାଷ ଜମିରେ ପାଣି ପଶିବା ଯୋଗୁରୁ ତାଙ୍କର ବହୁ କ୍ଷୟକ୍ଷତି ହୋଇଛି, ଯାହାଦ୍ୱାରା ଆମେ ବି ଏବେ ଅସୁବିଧାରେ ଅଛୁ ଆଉ ପାଠ ପଢ଼ିବା ପାଇଁ ବହୁ କଷ୍ଟରେ ଚଳୁଛୁ। ଆଉ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ଆମର କ୍ଷୟକ୍ଷତି ପାଇଁ କିଛି ସହାୟତା ପ୍ରଦାନ କରନ୍ତୁ।
ସେ ବାଡ଼ିର 3-4 ଏକର ଚାଷ କରିଥିନୁ, ପୋଟଳ, କଲରା, ଭେଣ୍ଡି, ପୋଇ, ସେସବୁ ଲଗାଣ ବର୍ଷା ହେଉଛି, ସବୁ ନଷ୍ଟ ହେଇଗଲାଣି। ଆଉ ଲଗାତାର ତ ବର୍ଷା ହେଇ ଚାଲିଛି, ଆଉ କିଛି ନାହିଁ, ସବୁ ଖାଡ଼ ହେଇଗଲାଣି। ଆଉ
କ'ଣ ହେବା ଦରକାର?
କେମିତି ଚଳିମୁ, କ'ଣ କରିମୁ? ବର୍ଷାଟା ନହେଲେ ସରକାର ତ ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଖେଇଲେନି। ଆମେ ତ ଯାହା ପରିବା ଚାଷ କନୁ, ସବୁ ତ ଏନ ବାର ବାର ସବୁ ନଷ୍ଟ ହେଇଗଲା। ଆଉ ଘର ଖଣ୍ଡେ କରିଥାନ୍ତୁ ଭାବିଥିନୁ, ସେ ତ ତାର ଏ ବର୍ଷ ସବୁ ତ ଚାଲିଗଲା, ଆଉ କିଛି ତ ରହିଲାନି, କ'ଣ କରିମୁ?
ବର୍ତ୍ତମାନ ଘର ବି ମଧ୍ୟ ଭାଙ୍ଗିଗଲାଣି, କ'ଣ?
ଘର ବନ୍ଧ ଭାଙ୍ଗିଗଲାଣି, କିଛି ତ କେହି ବୁଝିବାର ନାହାନ୍ତି, କ'ଣ କରିମୁ ଆଉ?
କ'ଣ ହେଲେ ସୁବିଧା ହେବ?
ସରକାର ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ନହେଲେ ଇନ୍ଦିରା ଆବାସଟେ ଦିଅନ୍ତେ, ନହେଲେ କିଛି ସାହାଯ୍ୟ ଆକାରରେ ଦିଅନ୍ତେ, ତାହେଲେ ଆମେ କିଛି ସହାନୁଭୂତି ପାଆନ୍ତୁ।
ଆମେ ଏଣୁ ତେଣୁ ଧାର ଉଧାର କରିକି ଚାଷ ହେଇଥିଲା, ସବୁ ନଷ୍ଟ ହେଇଗଲା। ଆଉ ଆମେ ଚାହିଁଥିଲୁ ପରିବା ଦୁଇ ପଇସା ହେଲେ ଆମେ ଦେଣ ଧାର ସୁଝିଥାନ୍ତୁ, ଆଉ ପରିବାପତ୍ର କିଛି ହେଲା ନାହିଁ, କେମିତି ସୁଝିମୁ? ଦେଣ ଧାର ରହିଲୁ। ଆଉ ଆଉ ସରକାର କିଛି ଉପକୃତ ହେଲେ ଆମେ କିଛି ଲାଭ ରୁହନ୍ତୁ, ଆଉ କ'ଣ କରିବା ଆଉ?
କ'ଣ ଚାହୁଁଛନ୍ତି?
ତେବେ ଏହି ବର୍ଷା ଯୋଗୁଁ ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଇଛି। ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି ଯେ ଚାଷୀମାନେ ମଞ୍ଜି ସାର ପାଇଁ ଖର୍ଚ୍ଚ କରିଥିବା ଟଙ୍କା ଫେରି ପାଇବେ କି ନାହିଁ, ସେ ନେଇ ଚିନ୍ତାରେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।